ଲୋ ମା, ଏଇ ଥରକ ପାଇଁ ତୁ ମୋ ସ୍ୱାମୀକି କ୍ଷମା କରିଦେ। ତୁ ମତେ ଦର୍ଶନ ଦେଇ ଧନ୍ୟ କରିଦେଲୁ ଲୋ ମା, ମତେ ତୁ ଦର୍ଶନ ଦେଇ ଧନ୍ୟ କରିଦେଲୁ।
ଆରେ ନ ଜାଣୁ କି ମୁହି ଦୁର୍ଗା ମୁହି କାନ୍ତା। ଆରେ ନ ଜାଣୁ କି ମୁହି ଦୁର୍ଗା ମୁହି କାନ୍ତା। ଆରେ ମୁହି ସୁମାଇ ସୁମାଇ ମହିଷା ମର୍ଦିନୀ ମୁହି ମହାକାଳୀ ରେ ଖାଇଲେ ନର ମୁଣ୍ଡ। ଆରେ ଯାହାର ପାଦ ବନ୍ଦନ କରନ୍ତି ତୁ। ଆରେ ଯାହାର ପାଦ ବନ୍ଦନ କରନ୍ତି ତୁ। ତୁଇ ପାପି ଭାଙ୍ଗି ଦେଲୁ ପୂଜାକୁ ତାହାର। ଏଟା ଗୋ ରେ ବିଷ୍ଣୁ ମାତା ଦେଖାଉ ପଦ।
ପାପିଲି ଦୁର୍ଗା।
ସୁଚନ୍ଦ୍ର।
ଶୁଣଲ ପାପିଲି ଦୁର୍ଗା, ସେ ଗିରି ଗୋବର୍ଦ୍ଧନ ଟୀକା ନନ୍ଦଙ୍କ ନନ୍ଦନ, ସେ ହେଉଛନ୍ତି ମୋର ଜୀବନ ସ୍ୱାମୀ। ଆଉ ତାଙ୍କ ବ୍ୟତୀତ ନ ଜାଣେ ସୁଚନ୍ଦ୍ର ସେନ ଏ ଦୁନିଆରେ କାହାକୁ।
ସୁଚନ୍ଦ୍ର।
ଆଉ ଶୁଣଲ ପାପିଲି, ମହିଷାମର୍ଦିନୀ ମୋର ପ୍ରଭୁ ଚକ୍ର। ଆଉ ଶୁଣଲ ପାପିଲି, ମହିଷାମର୍ଦିନୀ ମୋର ପ୍ରଭୁ ଚକ୍ର। କାରିଣୀ ଆର୍ତ୍ତନାଦ ଶୁଣି ବୈକୁଣ୍ଠରେ ଅନ୍ତର୍ଯାମୀ ବେଶୀ ସୁଦର୍ଶନ ଆଉ ଛେଦିଲେ ତାକୁ ତତ୍କ୍ଷଣ। ଆଲୋ ତୁ ହିଁ ତାକୁ କେବେ ସରିକି ହୋଇବୁ, ଚକ୍ରେ ଘୁରାନ୍ତି ସଂସାର। ପାଦେ ଦଳି ଓଳି ପାତାଳେ ପଶିଲେ ମୂଲା ଦକ୍ଷ ବୁଢ଼ା ସୁର ସତ୍ୟ ହିରଣ୍ୟାକ୍ଷ। ଆଉ ମରିଲେ ଦାନବ ଲକ୍ଷ ଲକ୍ଷ ସତ୍ୟ ହିରଣ।
ମା ଲୋ ଦୁର୍ଗତି ନାଶିନୀ ମା ଦୁର୍ଗା, ମୋ ସ୍ୱାମୀକି ଏଇ ଥରୁଟ ପାଇଁ କ୍ଷମା କରିଦେ ଲୋ ମା, ମୋ ସ୍ୱାମୀକି ଏଇ ଥରୁଟି ପାଇଁ କ୍ଷମା କରିଦେ।
ରକ୍ଷା ରହେ ଗର୍ବିତ ସୁଚନ୍ଦ୍ର ସେନ। ଆଜି ଦୁର୍ଗା ଶକ୍ତିର ଶୂଳ ଭେଦ କରିବ ବୃକ୍ଷରେ ତାହାର।
यदा यदा हि धर्मस्य ग्लानिर्भवति भारत, अभ्युत्थानम् अधर्मस्य तदात्मानं सृजाम्यहम्।
କି କାରଣେ ମୁକ୍ତକେଶା ଭୈରବ ବଦନେ ଆବିର୍ଭାବ ପାତାଳ ଗହରେ?
କିଏ?
ଭାବିଛ କି ଶାନ୍ତ ପାତାଳ ବକ୍ଷରେ ବୁହାଇବ ରକ୍ତର ପାବନୀ?
ମୋ ପତି ଶ୍ରୀକୃଷ୍ଣ।
ତପତି।
ମୋ ସମ୍ମୁଖରୁ ହୃଦୟ ଯାଅ ପାଉଛି।
କିନ୍ତୁ କାହିଁକି ଦେବୀ?
ମୁଁ ତୁମର ମଧ୍ୟ କୌଣସି କଥା ଶୁଣିବି।
କିନ୍ତୁ କାହିଁକି ଦେବୀ? କାହିଁକି ଆଜି ତୁମର ସଂହାରିଲି? କାହିଁକି ଆଜି ଅଛ ଧାଇଁ। ପାର୍ବତୀ, ଅବାକି ଦୋଷ କରିଛି ଅବାକି ଦୋଷ କରିଛି ସୁଚନ୍ଦ୍ର, କୁହ କାହିଁ ପାଇଦେବି ତା ଉପରେ ରାଗ ଚମ୍ପ ଚିରା ଭଳି ଲୋ, କିଛି କହି ପାରୁନାହିଁ ଜାଣି ଲୋ।
ତୁମର କିଛି ଜାଣିବା ଅବସର କପଟି ଶ୍ରୀକୃଷ୍ଣ, ତୁମେ ଘୁଚେଇ ସବୁ ଧର୍ମ।
ପାର୍ବତୀ,
ଏ ପାପିଷ୍ଠ ସୁଚନ୍ଦ୍ର ସେନର ରକ୍ତରେ ଆଜି ମୁଁ କରିବି ତର୍ପଣ।
କ୍ଷାନ୍ତ ହୁଅ ଜନନୀ। ଜନନୀ କି କରେ କେବେ ସନ୍ତାନର ରକ୍ତପାନ? ଜନନୀ ହୃଦୟ ତାଙ୍କୁ କରିଦିଅ କ୍ଷମା।
କ୍ଷମା ନାହିଁ ପାପୀ ସୁଚନ୍ଦ୍ର ସେନ, ଆଜି ଦୁର୍ଗା କ୍ରୋଧାଗ୍ନିରେ ଜଳିଯିବ ସେଇ ସୁଚନ୍ଦ୍ର।
ପାର୍ବତୀ, ସୁଚନ୍ଦ୍ରକୁ ନେଇ ଚାଲିଯାଅ ଏଠୁ।
ତୁମେ ତାହେଲେ ସେ ନାସ୍ତିକ ସୁଚନ୍ଦ୍ର ସେନକୁ ରକ୍ଷା କରିବ, କିନ୍ତୁ ମନରେ କପଟି ଶ୍ରୀକୃଷ୍ଣ, ଏ ଗିରି ଚିନ୍ତା ବାକ୍ୟ ତୁମେ ନ ମାନ୍ୟତା ଥାଏ।
ପାର୍ବତୀ, ପାର୍ବତୀ, ପାର୍ବତୀ,
ଯଦି ଶକ୍ତି ତୁମେ କର ତାକୁ ରକ୍ଷା, କାରଣ ତୁମେ ଭଗବାନ କୃଷ୍ଣ ହେଲେ ମଧ୍ୟ ମୁଁ ଶିବଙ୍କ ଘରରୁ ଶିବ।
କିନ୍ତୁ ମନେ ରଖ ଦୁର୍ଗା, ଯାହାର ଅଙ୍ଗିତ ଚାଲେ ଏ ଶଶା ଘର ଧରା, ତୁମେ ତା ସହିତ ଖେଳିବାକୁ ଚାହୁଁଛ। କେହି ନ ଜାଣିଲେ ମଧ୍ୟ ତୁମେ ଠିକ ଭଲ ଭାବେ ଜାଣିଛ ଦୁର୍ଗା, ମୋ ଭକ୍ତଙ୍କୁ ରକ୍ଷା କରିବା ପାଇଁ ଆବଶ୍ୟକ ହେଲେ ମୁଁ କିଛି ବି କରିପାରେ। ହଁ, କିଛି ବି କରିପାରେ।